ଚିନ୍ତାରେ ବିଜେଡି କଂଗ୍ରେସ, କରିବେ କଣ? ଦଳରୁ ମୁହଁ ଫେରାଇ ବିଜେପିରେ ମିଶୁଛନ୍ତି ବିଜେଡି କଂଗ୍ରେସ ନେତା। ବିଜେଡି କଂଗ୍ରେସ ଗୋଟେ ପାଦ ଆଗକୁ ଗଲେ ଚାରି ପାଦ ଆସୁଛନ୍ତି ପଛକୁ। କଣ କରିବେ ବିଜେଡି କଂଗ୍ରେସ? ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି ଦୁଇ ଦଳ। ରାଜ୍ୟରେ ବିଜେପି ଶକ୍ତିଶାଳୀ ହେଉଥିବା ବେଳେ ନେତା ହେଉଛନ୍ତି ବିଜେପି ମୁହାଁ। ହାତ ଆଉ ଶଙ୍ଖ ଛାଡି ପଦ୍ମ ଧରିବାକୁ ବ୍ୟସ୍ତ ଦୁଇ ଦଳର କର୍ମୀ ଓ ନେତା। ତେବେ ବର୍ତ୍ତମାନ ପରିସ୍ଥିତିରେ ବିଜେଡି କଂଗ୍ରେସର ସ୍ଥିତି ଦେଖି ହସୁଛି ଭାରତୀୟ ଜନତା ପାର୍ଟି। ଗୋଟିଏ ବର୍ଷ ହେବ ସରକାରକୁ ଆସି ସମସ୍ତଙ୍କୁ ନିଜ ଆଡକୁ ଆକର୍ଷିତ କରିନେଉଛି ବିଜେପି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଜେଡି ଓ କଂଗ୍ରେସ। ଯେଉଁ କର୍ମୀ ଦିନେ ଶଙ୍ଖ ଓ ହାତ ଧରି ଜୟ ଜୟ ଗାନ କରୁଥିଲେ, ସେମାନେ ଏବେ ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଉଚ୍ଛନ୍ନ ହେଉଛନ୍ତି। ତେବେ ଏହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ଆଉ ଲୋକେ କହୁଛନ୍ତି, ରାଜ୍ୟରେ ବିଜେପି ଶକ୍ତିଶାଳୀ ହେଉଥିବା ବେଳେ ବିଜେଡି କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି। ତେବେ ପୁଣି ବିଜେପିର ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ବିଜେଡି ଓ କଂଗ୍ରେସ କର୍ମୀ। ମାଲକାନଗିରି ବିଜେପି କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ବହୁ କଂଗ୍ରେସ ଓ ବିଜେଡିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ନରସିଂହ ମାଡକାମୀ, ଜିଲ୍ଲା ସଭାପତି ଅଶୋକ କୁମାର ପରିଡ଼ାଙ୍କ ସହିତ ବିଜେପିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ନୂଆପଡ଼ା ଜିଲ୍ଲାରେ ହେବାକୁ ଥିବା ଆଗାମୀ ଉପନିର୍ବାଚନରେ ମଧ୍ୟ ବିଜେପି ଦଳ ବାଜିମାତ କରିବ। ବିଜେପି ସରକାରରେ ଆସିବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହାର ଅଧାରୁ ଅଧିକ ପାଳନ କରିଛି ଏବଂ ବାକି ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବ ବୋଲି କହିଛନ୍ତି। ତେବେ ଏହାକୁ ଦେଖି କଂଗ୍ରେସ ବିଜେଡି ଶିବିର ହଲଚଲ ହେଉଥିବ ବୋଲି ଲୋକେ କହୁଛନ୍ତି।
ଦେଖୁଛନ୍ତି, ବର୍ତ୍ତମାନ ଲୋକଙ୍କର ଧୀରେ ଧୀରେ ବିଜେଡି ପ୍ରତି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ମୋହ ତୁଟି ଯାଇଛି। ସେମାନେ ଭାରତୀୟ ଜନତା ପାର୍ଟିର ସରକାର ଉପରେ ବିଶ୍ୱାସ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସୁ ଆସୁ ଚାଷୀଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନାରେ ପ୍ରତି କୁଇଣ୍ଟାଲରେ ଧାନରେ 3100 ଟଙ୍କା ଦେବାର ବ୍ୟବସ୍ଥା କଲେ। ଆଜି ମହିଳାମାନଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ବର୍ଷରେ 50,000, ବର୍ଷକୁ 10,000 ଦୁଇଟା କିସ୍ତିରେ ଦେବାର ଯୋଜନା କରିଛନ୍ତି। ଆଜି ଯଦି ଶିକ୍ଷା କ୍ଷେତ୍ରରେ ଦେଖିବେ, ସେଥିରେ ପରିବର୍ତ୍ତନ ଆସୁଛି। ଜାତୀୟ ଶିକ୍ଷାନୀତିକୁ ଆମେ ଓଡ଼ିଶାରେ ଲାଗୁ କରୁଛୁ, ଶିକ୍ଷକ ନିଯୁକ୍ତି ଦେଉଛୁ, ଯୁବକମାନଙ୍କୁ ଅନେକ ଆଜି ପ୍ରାୟ 30,000 ଉର୍ଦ୍ଧ୍ୱ ନିଯୁକ୍ତି ଦେଇ ସାରିଲୁଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଗାମୀ ଦିନରେ ବି ଆଉ ଅନେକ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, ଯୁବକମାନେ ନିଯୁକ୍ତି ପାଇବେ। ଇଏ ସବୁ କଥା ଯଦି ଆପଣ ଦେଖିବେ, ଆମେ ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲୁ, ତାରୁ ଅଧାରୁ ଅଧିକା ପ୍ରତିଶ୍ରୁତିକୁ ଆମେ ବର୍ତ୍ତମାନ ପାଳନ କରୁଛୁ। ତାର ଲାଭ ବି ଲୋକ ପାଇଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଯେଉଁ ନୂଆପଡ଼ା ନିର୍ବାଚନ ହେବ, ସେ ନୂଆପଡ଼ା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିତ ହେବ।
କହିବେ କି ବଣ୍ଡା ଘାଟିରେ ଯୋଉ ଆବାସ ଯୋଜନା କାମ ବହୁତ ମନ୍ଥର ଗତିରେ କାହିଁକି ଚାଲିଛି?
ଦେଖନ୍ତୁ, ବଣ୍ଡା ଘାଟିରେ ମନ୍ଥର ଗତିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର, ପୂର୍ବରୁ କୌଣସି ସରକାର ପ୍ରଧାନମନ୍ତ୍ରୀ ଆବାସ ଘର କଥା ଚିନ୍ତା କରିନଥିଲେ। ଓଡ଼ିଶାର ଆମ ସରକାର ଆସିଲା ପରେ ଅନ୍ତ୍ୟୋଦୟ ଗୃହ ଯୋଜନା କଲେ। ଗୃହ ଯୋଜନାରେ ବି ତାଙ୍କେ ବିଜୁ ପକ୍କା ଘରରେ ଯେତିକି ଘର ଦେଇନଥିବେ, ତାଠୁ 2 ଗୁଣା 3 ଗୁଣା ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମର ଘର ଦିଆଯାଉଛି। ଲୋକଙ୍କ ବିଶ୍ୱାସ ଅଛି, ହୁଏତ ମନ୍ଥର ଗତିରେ ଏଇଟା ବଣ୍ଡା ଘାଟି ଅଞ୍ଚଳରେ ଯେଉଁ ଆମର ବିଶେଷ କରି ମେଟେରିଆଲ୍ସ ପହଞ୍ଚେଇବା କଥା ହଉ, ଏସବୁ କିଛି ପ୍ରୋବ୍ଲେମ ରହିଛି। ଏ କଥା ବି ସରକାରରେ ଆଲୋଚନା ବି ହେଇଛି, ଯାହାଫଳରେ କାମ ଟିକେ ମନ୍ଥର ଗତିରେ ହେଉଛି। ତାକୁ ବି ସରକାର ସ୍ପିଡରେ କେମିତି ହେବ, କ'ଣ କେମିତି କଲେ ଯାଇକି ବଣ୍ଡା ଘାଟିର ଆଦିମ ଆଦିବାସୀ ଲୋକମାନେ ବି ସେମାନେ ବି କେମିତି ଘର ଖଣ୍ଡିକ ପାଇପାରିବେ, ଏସବୁ ବିଷୟ ଆପଣ ଜାଣନ୍ତି। ଆଜିର ଦିନରେ ବଣ୍ଡା ଘାଟିରେ ଯେଉଁ ପିଲାମାନେ ବି ଆଜି ଭଲ କରୁଛନ୍ତି ଶିକ୍ଷା କ୍ଷେତ୍ରରେ ବି, ଇଏ ଜଣେ ନେଟ୍ କ୍ୱାଲିଫାଏ କରିଛନ୍ତି, ଡକ୍ଟର ହେଇଛନ୍ତି। ବିଦାୟୀ କମିଟିର ଚମ୍ପା ଅସ୍ୱେଦା ବୋଲିକିନା ଗୋଟେ ଝିଅ, ମଙ୍ଗଳା ମଧୁନି ବୋଲି ବଣ୍ଡା ଘାଟିର ଗୋଟିଏ ପୁଅ, ଏମିତି ତ ଧୀରେ ଧୀରେ ତାଙ୍କେ ବି କେମିତି ବିକାଶ ହେବ, କେନ୍ଦ୍ର ସରକାର ବି ତାଙ୍କ ପାଇଁ ଅନେକ ଯୋଜନା, ଯେମିତି କହୁଥିଲି ପିଏମ୍ ଜନମନ ଯୋଜନା, ସେ ମାଧ୍ୟମରେ ସାଚୁରେସନ ମୋଡରେ ଯେଉଁ କାମ କରିବା କଥା, ବିଶେଷ କରି ପିଭିଟିଜି ମାନଙ୍କ ପାଇଁ ତାର ଚାଲିଛି। ଆମେ ନିଶ୍ଚୟ ଗତ ଦିନରେ ଯେମିତି ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ତାକୁ ଠିକ୍ କରିବା ପାଇଁ ବି ଆମ ସରକାର ଲାଗିଛନ୍ତି। ଆଗାମୀ ଦିନରେ ଆଦିବାସୀମାନଙ୍କର ବି ତାଙ୍କର ବି କେମିତି ବିକାଶ ହେଇପାରିବ, ତା ପାଇଁ ବି ଆମେ ନିଶ୍ଚୟ ଆମ ସରକାର ପ୍ରତିବଦ୍ଧ ଅଛନ୍ତି। ଏଥିପାଇଁ ଆମ ସରକାର କାମ କରିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।